କି ଯେଉଁମାନେ ପହଁରି ପାରନ୍ତିନି, ସେମାନେ ସମୁଦ୍ରରେ ଗାଧୋଇବାର କୌଣସି ମଜା ନେଇ ପାରନ୍ତିନି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସମୁଦ୍ର ବିଷୟରେ କହିବୁ, ଯେଉଁଠାରେ ପହଁରା ଶିଖିନଥିବା ଲୋକମାନେ ମଧ୍ୟ ସମୁଦ୍ରରେ ଗାଧୋଇବାର ମଜା ନେଇପାରିବେ। ଆମ ପୃଥିବୀରେ ଅନେକ ସ୍ଥାନ ରହିଛି, ଯାହା ବିଷୟରେ ଯେତେ ଜାଣିଲେ ବି କମ ଲାଗିବ। ତେବେ ସେହିପରି ଏକ ସ୍ଥାନର ନାଁ ହେଉଛି ଡେଡ୍ ସି ବା ମୃତ ସମୁଦ୍ର। ଏହା ଜୋର୍ଡେନ ଓ ଇସ୍ରାଏଲ ଦେଶର ମଧ୍ୟଭାଗରେ ଅବସ୍ଥିତ। ଏହି ସମୁଦ୍ରର ନାଁ ଯେମିତି ଆଶ୍ଚର୍ଯ୍ୟକର, ଏହାର ବିଶେଷତ୍ୱ ମଧ୍ୟ ଠିକ୍ ସେମିତି ଆଶ୍ଚର୍ଯ୍ୟକର। ଆପଣ ଭାବୁଥିବେ କି ମୃତ ସି ମାନେ ଏଠାରେ ନିଶ୍ଚିତ ଭାବରେ ଲୋକମାନେ ମୃତ୍ୟୁବରଣ କରୁଥିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଓଲଟା। ଏହା ଏମିତି ଏକ ସମୁଦ୍ର ଯେଉଁଠାରେ ଲୋକମାନେ ବୁଡ଼ିବାକୁ ଚାହିଁଲେ ବି ବୁଡ଼ି ପାରିବେନି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ କାହିଁ କେଉଁ କାଳରୁ ଏକ ବିଶାଳ ଲୁଣ ପାହାଡ଼ ରହିଛି, ଆଉ ଏଠାରେ ଆଦୌ ବର୍ଷା ହୋଇନଥାଏ, ଯାହା ଫଳରେ ଏହି ଲୁଣ ବନ୍ଧ କେବେ ଭାଙ୍ଗି ନଥାଏ। ଏହି ପାଣିରେ 35% ମିନେରାଲ ଓ ଅଧିକ ଲୁଣ ଥାଏ, ଆଉ ଏହାର ପାଣି ଏତେ ଲୁଣ ଯେ ଏଠାରେ କୌଣସି ମାଛ କି ସାମୁଦ୍ରିକ ଗଛ ବଞ୍ଚି ପାରନ୍ତି ନାହିଁ। ଜୀବଜନ୍ତୁଙ୍କ ପାଇଁ ଏହା ଏକ ଅଭିଶାପ ହୋଇଥିବା ବେଳେ ମଣିଷଙ୍କ ପାଇଁ କିନ୍ତୁ ଏହା ଏକ ବରଦାନ ସଦୃଶ ହୋଇଥାଏ। କୁହାଯାଏ, ଏହି ପାଣିର ମାଟିରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ପୋଟାସିୟମ, ସୋଡିୟମ ଓ ସଲଫର ଭଳି ଅନେକ ପଦାର୍ଥ ରହିଛି, ଯାହା ମଣିଷର ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ ଓ ଏହି ପାଣିରେ ଗାଧୋଇବା ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଯାଏ। ସେଥିପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ ଏବଂ ଏହା ସବୁଠାରୁ ଗଭୀର ସମୁଦ୍ର ହୋଇଥିବାରୁ ଏହି ସମୁଦ୍ରର ପାଣି ତଳୁ ଉପରକୁ ପ୍ରବାହିତ ହୋଇଥାଏ, ଯାହାଫଳରେ ଲୋକମାନେ ଏହି ପାଣିରେ ଘଣ୍ଟା ଘଣ୍ଟା ଧରି ଶୋଇ ରହିଲେ ମଧ୍ୟ ଏଠାରେ କେହି ବି ବୁଡ଼ନ୍ତି ନାହିଁ। ଏବଂ ଏହି ମୃତ ସମୁଦ୍ରର ମାଟିକୁ ନେଇ ଅନେକ ଲୋକ ବ୍ୟବସାୟ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଏହି ଡେଡ୍ ସିର ମାଟି ଓ ପାଣିରେ ଅନେକ ବ୍ୟୁଟି ପ୍ରଡକ୍ଟ ତିଆରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।